ଶିକ୍ଷା, ମହିଳା ସୁରକ୍ଷା ନେଇ ଗଣଦୌଡ଼। ଶେଷ ହୋଇଛି ଫାଷ୍ଟ ଏଡୁକେସନ ଟ୍ରଷ୍ଟ ତରଫରୁ ଏକ ବିଶାଳ ରାଜ୍ୟସ୍ତରୀୟ ଗଣଦୌଡ଼। ଉକ୍ତ ଦୌଡ଼ଟି ବାରିପଦା ସ୍ଥିତ ଐତିହାସିକ ଛଉପଡ଼ିଆଠାରେ ଓଡ଼ିଶାର ରାଜସ୍ୱ ବିପର୍ଯ୍ୟସ୍ତ ପ୍ରଶମନ ମନ୍ତ୍ରୀ ସୁଦାମ ମାରାଣ୍ଡି ସବୁଜ ପତାକା ଦେଖାଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ତେବେ ଏହି ଦୌଡ଼ରେ ବହୁ ସଂଖ୍ୟକ ଛାତ୍ରଛାତ୍ରୀ, ଯୁବକ ଯୁବତୀମାନେ ଯୋଗ ଦେଇଥିବା ବେଳେ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଏବଂ ବେଙ୍ଗଲରୁ ମଧ୍ୟ ଛାତ୍ରଛାତ୍ରୀମାନେ ଦୌଡ଼ରେ ନିଜକୁ ସାମିଲ କରି ପୁରସ୍କୃତ ହୋଇଥିଲେ। ଏହି ଦୌଡ଼ଟି ଛଉପଡ଼ିଆଠାରୁ ଆରମ୍ଭ ହୋଇ ସହରର ମଧ୍ୟ ଦେଇ ମହାରାଜା ପୂର୍ଣ୍ଣଚନ୍ଦ୍ର କଲେଜ, ଜଗନ୍ନାଥ ମନ୍ଦିର, କୃଷ୍ଣଚନ୍ଦ୍ର ଗୋଲେଇ, ଟ୍ରାଫିକ୍ ଛକ ଓ ଶେଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦେଇ ପୁଣି ଛଉପଡ଼ିଆରେ ପହଞ୍ଚିଥିଲା। ଏହି ଦୌଡ଼ରେ କୃତକାର୍ଯ୍ୟ ହୋଇଥିବା ପ୍ରତିଯୋଗୀମାନଙ୍କୁ ମନ୍ତ୍ରୀ ପୁରସ୍କୃତ କରିଥିଲେ। ତେବେ ମହିଳାମାନଙ୍କର ସୁରକ୍ଷା ଉପରେ ଗୁରୁତ୍ୱ ଦେବା ଓ ଶିକ୍ଷିତ କରାଇବା ପାଇଁ ହୋଇଥିବା ଏହି କାର୍ଯ୍ୟକ୍ରମକୁ ସହରର ବୁଦ୍ଧିଜୀବୀ ମହଲରେ ବେଶ୍ ଭୁରି ଭୁରି ପ୍ରଶଂସା କରାଯାଇଥିଲା। ମୟୂରଭଞ୍ଜରୁ ସଞ୍ଜିତ କୁମାର ରଞ୍ଜିତଙ୍କ ରିପୋର୍ଟ, ଦୁର୍ନୀତି ଡଟ୍।
ରାଧାକୃଷ୍ଣ ହାଁସଦା, ପ୍ରେସିଡେଣ୍ଟ, ସଭାପତି, ଫାଷ୍ଟ ଏଜୁକେସନ୍ ଟ୍ରଷ୍ଟରୁ।
କ'ଣ ଭାଇ, ଆଜିକାର ପ୍ରୋଗ୍ରାମର କ'ଣ ବିଶେଷତ୍ୱ କ'ଣ ଅଛି, କ'ଣ ପାଇଁ କରୁଛନ୍ତି?
ଆଜିକା ଦିନରେ ଏଜୁକେସନ୍ର ମହତ୍ତ୍ୱ ବହୁତ। ଏଜୁକେସନ୍ ବିନା ଜଣେ ଦିନରେ ବି ସେ ଅନ୍ଧ ସମାନ। ତେଣୁ ଆମେ ସମସ୍ତଙ୍କୁ ଚାହୁଁ ଯେ ସମସ୍ତେ ଏଜୁକେଟେଡ଼୍ ହୁଅନ୍ତୁ। ଆଜି ସମାଜରେ ଚାଲିବା ପାଇଁ ହେଲେ ଏଜୁକେଟେଡ଼୍ ହେବା ପାଇଁ ଦରକାର। ତେଣୁ ଆମେ ଏ ମାରାଥନ୍ର ଉଦ୍ଦେଶ୍ୟ ହେଲା ସମସ୍ତେ ଶିକ୍ଷିତ ହୁଅନ୍ତୁ, ମୟୂରଭଞ୍ଜରୁ ଯେପରି ସମସ୍ତେ ଶିକ୍ଷିତ ହେବେ, ତାହା ହିଁ ଆମର ଉଦ୍ଦେଶ୍ୟ।